କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, କିଛି କଟା ଧନିଆ ପତ୍ର। ତାପରେ ମୁଁ ନେଇଛି କଟା ପିଆଜ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ମୁଁ ନେଇଛି କଟା କଞ୍ଚା ଲଙ୍କା, ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ନେଇଛି ଫୁଡ଼୍ କଲର୍, ଅଳ୍ପ ଫୁଡ଼୍ କଲର୍ ଏଠି ମୁଁ ଏଡ଼୍ କରୁଛି। ଦେନ୍ ତାପରେ ମୁଁ ଆକୁ ଭଲ ଭାବରେ ଆଉଥରେ ଗୋଳେଇ ଦେବି। ତାପରେ ମୁଁ ଏଠି ଏଡ଼୍ କରୁଛି 2 ଚାମଚ ସୋୟା ସସ୍, ତାପରେ ଟମାଟୋ ସସ୍। ତାପରେ ୟାକୁ ଭଲ ଭାବରେ ପୁଣି ଗୋଳେଇ ଦେବା। ଏମିତି ଅଳ୍ପ ଅଳ୍ପ ସବୁ ଜିନିଷ ପକେଇକି ଗୋଳେଇଲେ ନା ଭଲ ଟେଷ୍ଟ ଲାଗେ। ଯଦି ଆମେ ଏକାଥରେ ସବୁ ମାନେ ସୋୟା ସସ୍, ଚିଲି ସସ୍ ସବୁ ପକେଇ ଦେଇକି ଗୋଳେଇବା ନା, ଏତେ ଟେଷ୍ଟ ଭଲ ଆସେନି। ତାପରେ ମୁଁ ଏଠି ପକାଉଛି କର୍ଣ୍ଣଫ୍ଲୋର୍, 4 ଚାମଚ ଏଠି କର୍ଣ୍ଣଫ୍ଲୋର୍ ପକେଇଛି। ମୁଁ ଏଇଠି ଆଉ କିଛି ଅଳ୍ପ କର୍ଣ୍ଣଫ୍ଲୋର୍ ଏଡ଼୍ କରୁଛି। ଅଳ୍ପ ଅଳ୍ପ କର୍ଣ୍ଣଫ୍ଲୋର୍ ପକେଇକି ଗୋଳେଇଲେ ନା ବ୍ୟାଟରଟା ଭଲ ଆସିବ ଆଉ ଟେଷ୍ଟ ବି ଲାଗିବ। ଆଉ ଯଦି ଆମେ ସବୁ ଏକାଥରେ ସବୁ ପକେଇ ଦେଇକିନା ଗୋଳେଇ ଦେବା ନା, ଏତେ ଭଲ ଟେଷ୍ଟ ଆସେନି। ଏଠି ଦେଖିପାରୁଥିବେ, ଏଠି ଆମର ବହୁତ ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। କିଛି ଟାଇମ୍ ଆକୁ ଆମେ ରଖିଦେବା। ଦେନ୍ ମୁଁ ଏଠି ଲଗାଉଛି ଗ୍ୟାସ୍। ମୁଁ ନେଇଛି ଏଠି ସନଫ୍ଲାୱାର ଅଏଲ୍। ତେଲ ଗରମ ହେବା ଯାଏ ଭଲ ଭାବରେ ଚିକେନଟା ମ୍ୟାରିନେଟ୍ ହେଇଯାଇଥିବ। ଏଠି ଆପଣ ଦେଖିପାରୁଥିବେ, ତେଲଟା ଗରମ ହେଇ ଆସିଲାଣି। ଆମେ ଏବେ ଚିକେନ ପକେଇବା। ଗୋଟେ ଗୋଟେ କରିକି ପକେଇବା, ନହେଲେ ସେଟା ଲାଗିଯିବ। ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଆକୁ ଭଲ ଭାବରେ ନଉଟେଇ ଦେଉଛି। ଏଠି ଦେଖିପାରୁଥିବେ, ଏଠି ପକୋଡ଼ା ଆମର ରେଡ଼ି ହେଇଗଲାଣି। ତାକୁ ଆମେ କାଢ଼ିଦେବା ଏବେ। ଦେଖିପାରୁଥିବେ, ଚିକେନଟା କେତେ କ୍ରିସ୍ପି ହେଇଛି। ଏଠି ଦେଖିପାରୁଥିବେ, ଚିକେନ ପକୋଡ଼ାଟା ଆମର ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ।